ଭୁବନେଶ୍ୱରରେ ଦିନ ଦ୍ୱିପହରେ ଲୁଟ୍। ଅଫିସ ଆଗରୁ ଝାମ୍ପି ନେଲେ 2,50,000 ଟଙ୍କା। ଇନଫୋସିଟି ଥାନା ଅନ୍ତର୍ଗତ ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍ ହୋଇଛି। ସ୍ପିଡ୍ ବାଇକ୍ରେ ଆସି ଦୁଇ ଲୁଟେରା ଟଙ୍କା ଝାମ୍ପି ନେଇଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ଆଜ୍ଞା ଦେଖନ୍ତୁ, ମୁଁ ଆସିଛି ଠିକ୍ ଗେଟ୍ ଭିତରେ ପଶିକି ମୁଁ ବାଇକ୍ ରଖିକି ମୋ ଟିଫିନ୍ ବକ୍ସ ଆଉ କ୍ୟାସ୍ ବ୍ୟାଗ୍ ନେଇକି ଆସୁଛି ଧରିକି ପୁରା ଏମିତି ହେଇକି। କିନ୍ତୁ ଏପଟରେ ଦେଖିଲା ବେଳକୁ ବାଇକ୍ରୁ ଏପଟେ ବୁଲେଇକି ଦୁଇ ଜଣ ଆସିଲେ, ପୁରା ହାତରୁ ଝାମ୍ପି ନେଇକି ପଲସରରେ ଆସିଥିଲେ, କଳା ପଲସରରେ ଦେଇକି ଗଲେ। ଆଜ୍ଞା, ମୁଁ ଆସୁଥିଲି ଇନଫୋସିଟି ଏସ୍ବିଆଇରୁ। ମୁଁ 2,95,000 ମୋ ପର୍ସନାଲ ପଇସା, ମୁଁ ଏଥର 2,55,000 ମୁଁ ନେଇକି ଆସୁଛି। ଦେଖିଲା ବେଳକୁ ମୁଁ ଠିକ୍ ଗେଟ୍ ଭିତରକୁ ପଶିକିରି ବାଇକ୍ ରଖିକି ଠିକ୍ ଅଫିସକୁ ମୁଁ ଯାଉଛି, ସେଇ ଟାଇମ୍ରେ ଦୁଇ ଜଣ ବାଇକ୍ ବାଲା ପଲସର ବାଇକ୍ରେ ଆସିକି ମୋ ହାତରୁ ଝାମ୍ପି ନେଇକି ବ୍ୟାଗ୍ ଚାଲିଗଲେ।
ଭୁବନେଶ୍ୱରରେ ଦିନ ଦ୍ୱିପହରେ ଲୁଟ୍। ଅଫିସ ଆଗରୁ ଝାମ୍ପି ନେଲେ 2,50,000 ଟଙ୍କା। ଇନଫୋସିଟି ଥାନା ଅନ୍ତର୍ଗତ ଏକ ସିକ୍ୟୁରିଟି ସଂସ୍ଥାର କର୍ମଚାରୀଙ୍କଠାରୁ ଲୁଟ୍ ହୋଇଛି। ସ୍ପିଡ୍ ବାଇକ୍ରେ ଆସି ଦୁଇ ଲୁଟେରା ଟଙ୍କା ଝାମ୍ପି ନେଇଛନ୍ତି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି।
ଆଜ୍ଞା ଦେଖନ୍ତୁ, ମୁଁ ଆସିଛି ଠିକ୍ ଗେଟ୍ ଭିତରେ ପଶିକି ମୁଁ ବାଇକ୍ ରଖିକି ମୋ ଟିଫିନ୍ ବକ୍ସ ଆଉ କ୍ୟାସ୍ ବ୍ୟାଗ୍ ନେଇକି ଆସୁଛି ଧରିକି ପୁରା ଏମିତି ହେଇକି। କିନ୍ତୁ ଏପଟରେ ଦେଖିଲା ବେଳକୁ ବାଇକ୍ରୁ ଏପଟେ ବୁଲେଇକି ଦୁଇ ଜଣ ଆସିଲେ, ପୁରା ହାତରୁ ଝାମ୍ପି ନେଇକି ପଲସରରେ ଆସିଥିଲେ, କଳା ପଲସରରେ ଦେଇକି ଗଲେ। ଆଜ୍ଞା, ମୁଁ ଆସୁଥିଲି ଇନଫୋସିଟି ଏସ୍ବିଆଇରୁ। ମୁଁ 2,95,000 ମୋ ପର୍ସନାଲ ପଇସା, ମୁଁ ଏଥର 2,55,000 ମୁଁ ନେଇକି ଆସୁଛି। ଦେଖିଲା ବେଳକୁ ମୁଁ ଠିକ୍ ଗେଟ୍ ଭିତରକୁ ପଶିକିରି ବାଇକ୍ ରଖିକି ଠିକ୍ ଅଫିସକୁ ମୁଁ ଯାଉଛି, ସେଇ ଟାଇମ୍ରେ ଦୁଇ ଜଣ ବାଇକ୍ ବାଲା ପଲସର ବାଇକ୍ରେ ଆସିକି ମୋ ହାତରୁ ଝାମ୍ପି ନେଇକି ବ୍ୟାଗ୍ ଚାଲିଗଲେ।